ସାମାନ୍ୟ ପକୋଡ଼ି ପାଇଁ ଝିଅକୁ ମାରିଦେଲା ମା। ମା ପକୋଡ଼ି ଛାଣି ପୁଅ ଝିଅକୁ ଖାଇବାକୁ ଦେଉଥିଲା, ଆଉ 9 ବର୍ଷର ବଡ଼ ଝିଅ ମାକୁ 2ଟା ପକୋଡ଼ି ଅଧିକ ମାଗି ଦେଇଥିଲା। ବାସ୍, ସେତିକି କଥାରେ ପୋଡ଼ଖୁଣ୍ଟା ଧରି ଝିଅର ମୁଣ୍ଡକୁ ପିଟି ଦେଇଥିଲା ମା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଝିଅ ଉପରେ, ଯାହାର ନାଁ ହେଉଛି ତୁଲାବାଇ ମାଝୀ। ଝିଅକୁ ମାତ୍ର 9 ବର୍ଷ ହୋଇଥିଲା। ଖରା ଛୁଟି ପାଇଁ ଝିଅ ଘରକୁ ବୁଲିବାକୁ ଆସିଥିଲା, ଆଉ ଏବେ ନିଜ ଜନ୍ମକଲା ମା ନିଜ ଝିଅକୁ ନିଜ ହାତରେ ମାରିଦେଇଛି। ହଁ ଆଜ୍ଞା, ଏ ହେଉଛି ସେହି ପିଶାଚୀ ମା ତ୍ରିବେଣୀ ମାଝୀ, ଯାହାକୁ ପୋଲିସ କେମିତି ଉଠାଇ ନେଉଛି ଟିକେ ଦେଖିନିଅନ୍ତୁ। କାରଣ ସାମାନ୍ୟ ପକୋଡ଼ି ପାଇଁ ଆଜି ଏଇ ମା ଜଣକ ନିଜ ଝିଅକୁ ନିଜ ହାତରେ ମାରିଦେଇଛି। ଦର୍ଶକ ବନ୍ଧୁ, ଘରେ ତ୍ରିବେଣୀ ପକୋଡ଼ି ଛାଣୁଥିଲେ, ଆଉ ଏପଟେ 9 ବର୍ଷର ଝିଅ ତୁଲାବାଇ ଆଉ ତାଙ୍କ ସାନ ଭାଇ ବସି ମା ହାତରୁ ପକୋଡ଼ି ଖାଉଥିଲେ। ସେପଟେ ପକୋଡ଼ି ସରିଯାଇଥିବା ବେଳେ ଝିଅ ଆଉ 2ଟା ପକୋଡ଼ି ମାଆକୁ ଅଧିକ ମାଗି ଦେଇଥିଲା। ବାସ୍, ସେତିକି କଥାରେ ମା ମୁଣ୍ଡକୁ ଯେମିତି ପୋକ ଚୋବାଇ ଦେଇଥିଲା। ଆଉ ସେଇଠି ଏ ମୂଳିଆ ଠେଙ୍ଗା ଧରି ଝିଅର ମୁଣ୍ଡକୁ ପିଟି ଦେଇଥିଲା ମା। ଆଉ ସେଇଠି ପକୋଡ଼ି ଖାଉ ଖାଉ ମରିଯାଇଥିଲା ଏତେ ବଡ଼ ଝିଅ। ଏପଟେ ସାନ ପୁଅ ବସି ଦେଖୁଥିଲା, ଆଉ ସେପଟେ ମାର ଠେଙ୍ଗା ମାଡ଼ ଖାଇ ଝିଅ ଘର ଭିତରେ ଛଟପଟ ହେବାରେ ଲାଗିଥିଲା। ଆଉ ଶେଷରେ ଏମିତି ଛଟପଟ ହେଇ ହେଇ ଘର ଭିତରେ ଝିଅ ମରିଯାଇଥିଲା। କିନ୍ତୁ ଏତିକିରେ ଏ ପିଶାଚୀ ମାର ମନ ଭରି ନଥିଲା। ଶେଷରେ ଯେହେତୁ ଝିଅକୁ ମା ନିଜେ ମାରିଦେଇଛି, ସେଥିପାଇଁ ସେ ହତ୍ୟା ଘଟଣାରୁ ମୁକୁଳିବା ପାଇଁ ଆଉ ପୋଲିସ କବଳରୁ ବଞ୍ଚିବା ପାଇଁ ମା ଝିଅର ଶବକୁ ନେଇ ଘରଠାରୁ 500 ମିଟର ଦୂରରେ ଏକ ଜାଗାରେ ନିଆଁ ଲଗାଇ ପୋଡ଼ି ଦେଇଥିଲା। ଆଉ ଶେଷରେ ଥାନାରେ ଆସି ଅଭିଯୋଗ କରିଥିଲା, ମୋ ଝିଅ ଶୌଚ ହେବାକୁ ବାହାରକୁ ଯାଇ ଆଉ ଘରକୁ ଫେରିନି ବୋଲି।
ଝଡ଼ା ଯାଏସୁଁ କହିଲା, ବାଲ୍ଟି ଧରିକ ଝଡ଼ା ଗଲା ଯେ ଆମେ ବାଲ୍ଟି ଧରିକ ଝଡ଼ା ଗଲା ଯେ ଆମେ ଝଡ଼ା ଗଲା ବୋଲସୁଁ ଜାନୁ। ଝଡ଼ା ଯିବା ଲୋକେ ଗୋଟେ ଲୋକ ଗୋଟେ କହିଦେଲା, ତମର ଝିଅ ଝଡ଼ା ଗଲା ଯେ ନିଏ ଆସିବାର ବୋଲି। ଏମିତି ବୋଇଲା କର ସବୁ ମା ବୋନ ହେଲୁ ଆମର କରଲା, ଆମେ ଡଗର ଗଲୁ। ଡଗର ଗଲା କର ହେଲେ କି ନିଆଁ ଲାଗିଯିଗଲା।
ନିଆଁ ଲାଗିରଲା।
ହଇ।
ଦର୍ଶକ ବନ୍ଧୁ, ମାର ଏ ପ୍ରତିକ୍ରିୟା ହେଉଛି ଘଟଣା ସାମ୍ନାକୁ ଆସିବା ପୂର୍ବର ପ୍ରତିକ୍ରିୟା। କିନ୍ତୁ ଶେଷରେ ପୋଲିସ ତଦନ୍ତ କରିବା ଆରମ୍ଭ କରିଦେଇଥିଲା, ଆଉ ଘରଠାରୁ 500 ମିଟର ଦୂରରେ ପଡ଼ିଥିବା ଏହି ଝିଅର ଶବକୁ ପୋଲିସ ଉଦ୍ଧାର କରିଥିଲା। ଆଉ ସେତିକି ବେଳେ ଝିଅର ସାନ ଭାଇ, ଯାହା ଆଗରେ ମା ଝିଅକୁ ମାରି ଦେଇଥିଲା, ସେ ପୋଲିସ ଆଗରେ ମୁହଁ ଖୋଲି ସବୁ ସତ କଥା କହିଦେଇଥିଲା। ଆଉ କହିଦେଇଥିଲା, ମୋ ଦିଦି ପକୋଡ଼ି ମାଗିବାରୁ ମୋ ମା ତାକୁ ମାରିଦେଇଛି ବୋଲି। ଆଉ ସେଇଠି ପୋଲିସ ଯେମିତି ମୁଣ୍ଡରେ ହାତ ଦେଇ ଦେଇଥିଲା। ଶେଷରେ ନିଜ ଝିଅକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଉଥିବା ମାଆକୁ ପୋଲିସ ଉଠାଇ ନେଇ କୋର୍ଟ ଫରୱାର୍ଡ କରିଛି।
ଗତ 15 ମେ ଦିନ ଆମର ରାଇଘର ଥାନା ଅନ୍ତର୍ଗତ ହଳଦୀ ଜିପି ଯେଉଁ ଅଛି, ତା'ର ଚୁନଚୁନିପରା ବୋଲି ଗୋଟେ ଗ୍ରାମ ଅଛି, ସେଠୁ ଆମକୁ ଗୋଟେ ରିପୋର୍ଟ ଆସିଥିଲା ଯେ ଗୋଟେ 9 ବର୍ଷର ଝିଅର ଡେଥ୍ ହୋଇଛି। ଆମେ ଯେତେବେଳେ ଇମିଡ଼ିଏଟ୍ ସ୍ପଟ୍କୁ ଯାଇଥିଲୁ, ସେଠି ଗୋଟେ 9 ବର୍ଷ ଝିଅଟା ପୋଡ଼ିକି ମରିଥିବାର ଆମେ ପାଇଲୁ। ଏଥିରେ ତାଙ୍କର ଗ୍ରାମବାସୀ, ତା ସହିତ ନିଜ ପରିବାର ଏବଂ ମା ବାପା ମଧ୍ୟ ଆଲିଗେସନ୍ କଲେ ଯେ ଝିଅଟା ସୁଇସାଇଡ଼୍ କରିଦେଇଛି, ସେ ଡିଜେଲ ଢାଳି ନିଜେ ପୋଡ଼ି ହୋଇକି ସୁଇସାଇଡ଼୍ କରିଛି ବୋଲି ଆମକୁ ରିପୋର୍ଟ ମଧ୍ୟ ଆସିଲା। ଆମେ ଆମର ରାଇଘର ଥାନାରେ ଗୋଟେ UD case register ହେଲା। କିନ୍ତୁ ଆମେ ଡ୍ୟୁରିଂ ସ୍ପଟ୍ ଭିଜିଟ୍ ଏବଂ ଅଦର ସାର୍କମଷ୍ଟାନ୍ସେସ୍ରୁ ଆମେ ଦେଖିଲୁ ଯେ ସେଟା କିଛି ସନ୍ଦେହ ରହିଛି ସେଥିରେ, ସେଟା UD ହେଇନପାରେ, ସୁଇସାଇଡ଼୍ ହେଇନପାରେ, ଅନ୍ୟ କିଛି ଘଟଣା ଅଛି ବୋଲି ଆମକୁ ଡାଉଟ୍ ହେଇଥିଲା। ତାପରେ as per the PM report ଏବଂ ଅନ୍ୟାନ୍ୟ ଏଭିଡେନ୍ସରୁ ଆମେ ଜାଣିପାରିଲୁ ଯେ ଏଇଟା ଗୋଟେ ମର୍ଡ଼ର କେସ୍ ହେଇଛି, not a suicide. ତାପରେ ଆମେ କେସ୍ଟାକୁ ଟର୍ନ ମଧ୍ୟ କରିଥିଲୁ। କେସ୍ ୟୁଡ଼ିରୁ ମର୍ଡ଼ରକୁ ଟର୍ନ ହେଲା। ଆଉ ଆମର ଟୋଟାଲ୍ ଡିଟେଲ୍ ଇନକ୍ୱାରି ଏବଂ ଇନଭେଷ୍ଟିଗେସନରୁ ଆମେ କ୍ଲିଅର୍ ହେଲୁ ଯେ ଏଇଟା ଝିଅର ମା ଯିଏକି ତାକୁ ମାରି ଦେଇଛନ୍ତି। ଘଟଣାଟା ଏଭଳି ଯେ କିଛି କାରଣରୁ ଛୋଟ ଛୁଆଟା କିଛି ଗୋଟେ ଜିଦ୍ଦି କରିଛି ଏବଂ ଅଧିକ ଖାଦ୍ୟ ଖାଇବାକୁ ମାଗିଛି ତା ମାଆକୁ। ମାଆଟା ଟିକେ ଲୋକାଲ୍ ଇନକ୍ୱାରି ଏବଂ ଫ୍ୟାମିଲି ମେମ୍ବର୍ସଙ୍କ କହିବା ଅନୁଯାୟୀ ମାଆଟା ଟିକେ ରାଗି ପ୍ରକୃତିର ଲେଡ଼ି। ତ ସେ କ'ଣ କରିଛନ୍ତି, ରାଗି ଯାଇକି ଝିଅଟାକୁ ଗୋଟେ ବାଉଁଶ ବାଡ଼ିରେ ମାରି ଦେଇଛନ୍ତି। ତା ମୁଣ୍ଡରେ ମାରିବା ଦ୍ୱାରା ଝିଅଟି ଅତି ଅଧିକ କ୍ଷତ ହୋଇ ତାଙ୍କର ହେଡ଼୍ ଇଞ୍ଜୁରି ହେଇକି ଝିଅଟିର ଡେଥ୍ ହୋଇଯାଇଛି। ତାପରେ ଲେଡ଼ିଟି ତାକୁ ଯାଇକି ନିଜ ଘର ପଛପଟେ ଆରାଉଣ୍ଡ 500 ମିଟର ଡିଷ୍ଟାନ୍ସରେ ହେବ, ସେ ଡେଡ଼୍ ବଡ଼ିଟାକୁ କାହାକୁ କିଛି ନ ଜଣାଇ ନ କହି ସେ ଯାଇକି ମାନେ ଏଭିଡେନ୍ସକୁ ଲୁଚେଇବା ପାଇଁ ସେ ଯାଇକି ଝିଅଟିକୁ ନିଜର ଜମି କ୍ଷେତ ଯେଉଁଟା ଅଛି ସେଇଠି ପକେଇ ଦେଇକି ତାଙ୍କୁ ତାଙ୍କ ଘରୁ ଡିଜେଲ ଏବଂ ମାଚିସ୍, ମ୍ୟାଚ୍ ବକ୍ସ ନେଇକି ଝିଅଟାକୁ ଜାଳି ଦେଇଛନ୍ତି। ତା ସହିତ ବାଲ୍ଟି ଏବଂ ବାଲ୍ଟିରେ କିଛି ଡିଜେଲ, ଗୋଟେ ବାଲ୍ଟିରେ ସେ ଡିଜେଲ ନେଇଥିଲେ ସ୍ପଟକୁ, ସେ ବାଲ୍ଟିରେ ଡିଜେଲ, ତା ସହିତ ଛୋଟ ଝିଅର ଚପଲ ମଧ୍ୟ ନେଇକି ସେ ଜାଗାକୁ ପକେଇ ଦେଇଛନ୍ତି, ସୋ that ସେଇ ଘଟଣାଟିକୁ ସେ ଗୋଟେ ମାନେ ସୁଇସାଇଡ଼ର ରୂପ ଦେଇପାରିବେ। ଏଇଭଳିଆ ଡିଟେଲ ଆମର ଇନଭେଷ୍ଟିଗେସନରୁ ଜଣାପଡ଼ିଲା ଯେ ମା ହିଁ ଝିଅକୁ ହତ୍ୟା କରିଛନ୍ତି ଏବଂ ଗତକାଲି ଆକ୍ୟୁଜ୍ ଲେଡ଼ିଟା ମଧ୍ୟ, ଯିଏକି ଝିଅର ମା, ସେ ଗତକାଲି ଜେଲ୍ ଫରୱାର୍ଡ଼ ହେଇସାରିଛନ୍ତି।
ଦର୍ଶକ ବନ୍ଧୁ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହଳଦୀ ଗାଁରେ ଗତ 16 ତାରିଖରେ ଏମିତି ଏକ ହତ୍ୟାକାଣ୍ଡ ଘଟିଯାଇଥିବା ବେଳେ ବାପା ଲକ୍ଷ୍ମୀଧର ମାଝୀ ଓ ମା ତ୍ରିବେଣୀ ମାଝୀଙ୍କ ଏହି 9 ବର୍ଷର ଝିଅ ତୁଲାବାଇ ମାଝୀକୁ ନିଜେ ମା ତ୍ରିବେଣୀ ମାଝୀ ମାରିଦେଇଥିବା ଘଟଣା ସାରା ଓଡ଼ିଶାକୁ ଯେମିତି ଥରାଇ ଦେଇଛି। ଆଉ ଯାହାକୁ ନେଇ ଏ ପିଶାଚୀ ମାକୁ କୋର୍ଟ କେଉଁ ଦଣ୍ଡ ଦେଉଛି, ତାକୁ ଖାଲି ଦେଖିବାକୁ ବାକି ରହିଲା। ନବରଙ୍ଗପୁରର ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।